ରାୟଗଡ଼ାରେ ଆରମ୍ଭ ହୋଇଗଲା ଝଡ଼ି ତୋଫାନ। ସୁସୁ ଗର୍ଜନ କରି ମାଡ଼ି ଆସିଲା ପବନ। ଆକାଶରୁ ହେଲା ଗୋଟା ଗୋଟା ବରଫ ବର୍ଷା। ଭୟଙ୍କର ଘଡ଼ଘଡ଼ି ଶବ୍ଦରେ ଥରି ଉଠିଲା ଅଞ୍ଚଳ। ହଁ ଦର୍ଶକ ବନ୍ଧୁ, କାଳବୈଶାଖୀ ତାଣ୍ଡବ ରଚିଛି। ଆକାଶ ଫାଟି ଯାଇଛି ଆଉ ହେଇଛି ବରଫ ବର୍ଷା। ଦର୍ଶକ ବନ୍ଧୁ, ଗୋଟା ଗୋଟା ବରଫ ବର୍ଷା ଆଜବେଷ୍ଟ ଉପରେ ପଡ଼ିବା ପରେ ଆତଙ୍କିତ ହୋଇଯାଇଛନ୍ତି ଅଞ୍ଚଳବାସୀ। ହଁ ଆଜ୍ଞା, ବର୍ତ୍ତମାନ କାଶୀପୁରରେ କାଳବୈଶାଖୀ ତାର ରୂପ ଦେଖାଇଦେଲାଣି। କୁଆପଥର ବର୍ଷାରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଦର୍ଶକ ବନ୍ଧୁ, ଦୁଇ ପ୍ରହର ସମୟ ହଠାତ୍ ସୁସୁ ଗର୍ଜନ କରି ମାଡ଼ି ଆସିଥିଲା ପବନ। କାଳବୈଶାଖୀ ଝଡ଼ ତାଣ୍ଡବ ଆରମ୍ଭ ହୋଇଥିବାରୁ ଅଞ୍ଚଳର ଲୋକେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ପଡ଼ିଛନ୍ତି। ଘନ କଳା ମେଘ ଆକାଶକୁ ଆଚ୍ଛାଦିତ କରିଦେଇଥିବା ବେଳେ ବିଜୁଳି ଚମକ, ଘଡ଼ଘଡ଼ି ସହ ତୀବ୍ର ବେଗରେ ପବନ ବହିବାରେ ଲାଗିଛି। ଏହା ସହ କୁଆପଥର ବର୍ଷା ହେବାରୁ ପରିବେଶ ଅତ୍ୟନ୍ତ ଶୀତଳ ଓ ସାମାନ୍ୟ ରୂପ ଧାରଣ କରିଛି। ଏହି ଅକସ୍ମାତ କାଳବୈଶାଖୀ ଯୋଗୁଁ ଭୟଭୀତ ଅବସ୍ଥାରେ ଅଛନ୍ତି ଲୋକେ। ଘର ଭିତରୁ ବାହାରକୁ ବାହାରୁ ନାହାନ୍ତି। ତୀବ୍ର ପବନ ଓ ଅବିରତ ଘଡ଼ଘଡ଼ିର ଭୟଙ୍କର ଶବ୍ଦ ଲୋକମାନଙ୍କୁ ଘରୁ ବାହାରିବାରୁ ବଞ୍ଚିତ କରିଛି। କୁଆପଥର ବର୍ଷା ହେବାରୁ ଅଞ୍ଚଳର ପରିଦୃଶ୍ୟ କିଛି କ୍ଷଣ ପାଇଁ ଜମ୍ମୁ କାଶ୍ମୀର ଭଳି ଦୃଶ୍ୟମାନ ହେଉଥିଲା। ଚାରିଆଡ଼େ ବରଫରେ ଆଚ୍ଛାଦିତ ହୋଇଯାଇଥିଲା। ଏହି ପ୍ରବଳ କାଳବୈଶାଖୀ ଝଡ଼ ଦୀର୍ଘ ସମୟ ଧରି ଜାରି ରହିଛି। ତଥାପି ଏପର୍ଯ୍ୟନ୍ତ କୌଣସି ବଡ଼ ପ୍ରକାର କ୍ଷତି କିମ୍ବା ଜନହାନି ସମ୍ବନ୍ଧୀୟ ଖବର ମିଳିନାହିଁ। ଏ ପ୍ରକାରର କାଳବୈଶାଖୀ ପରିସ୍ଥିତି କିଛି ସମୟ ଅଧିକ ଜାରି ରହିବ, ଯାହାଫଳରେ ଆଗାମୀ ସମୟରେ ଅଧିକ ବର୍ଷା, ପବନ, ବିଜୁଳିପାତ ହେବାର ସମ୍ଭାବନା ରହିଛି। ଲୋକମାନଙ୍କୁ ଗୋଟିଏ ଅନୁରୋଧ, କେହି ଘରୁ ବାହାରନ୍ତୁ ନାହିଁ। ଜରୁରୀକାଳୀନ କାମ ନଥିଲେ ଘର ଭିତରେ ରୁହନ୍ତୁ। ସମସ୍ତଙ୍କୁ ସତର୍କ ରହିବା ନିହାତି ଜରୁରୀ। କାଶୀପୁରରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।